ଆରେ ଭାଇ, ଇଏ ସେଇ ଲୋକ ଯିଏକି ଆମ ନାଁରେ କୋର୍ଟରେ କେସ୍ ଦବ।
ଛାଡ଼ିଦିଅ ମୋତେ, ପ୍ଲିଜ୍ ମୋତେ ଛାଡ଼ିଦିଅ।
ଆବେ ହେ, ତୋର ଏତେ ସାହସ, ତୁ ମୋ ନାଁରେ ସାକ୍ଷୀ ଦେବୁ? ହଁ। ଆବେ, ତୋ ଭଳିଆ ଟୋକା ମୁଁ କେତେ ଦେଖିଛି ବେ। ଆଉ ତୋ ଭଳିଆ ଟୋକାକୁ ମୋ ପ୍ୟାକେଟରେ ଧରିକି ବୁଲେ।
ଆବେ, ତୁ ବହୁତ ଟୋକା ଦେଖିଛୁ, ହେଲେ ମୋ ଭଳିଆ ମର୍ଦ ଟୋକା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ।
ଆବେ, ବେଶୀ ଡାଇଲଗ ତୁ ମାରନି। ତୋ ବାପା ଯୋଉ ଫୋନଟା ଭିଡ଼ିଓ କରିଥିଲେ, ସେ ଫୋନଟା ଜଲ୍ଦି ଜଲ୍ଦି ଦେ।
ଭାଇ, ତାକୁ କହି କିଛି ଲାଭ ନାହିଁ, ଏଟାକୁ ଟପକେଇ ଦେବା।
ଆରେ ଭାଇ, ସେ ବୁଢ଼ାଟା ଏକ ଭିଡ଼ିଓ ରେକର୍ଡିଂ କରୁଛି, ତାକୁ ଆମେ ନ ମାରିଲେ ଆମେ ଫସିଯିବା।
ଧର ସେ ବୁଢ଼ାକୁ। ଛାଡ଼ିଦେ ମତେ, ଛାଡ଼ିଦେ ପ୍ଲିଜ୍ ମତେ, ମୋର ଭୁଲ ହେଇଯାଇଛି, ଛାଡ଼ିଦେ।
ଛାଡ଼ିବି ତତେ? ତୁ ଛାଡ଼ିଥିଲୁ ମୋ ବାପାକୁ? ହଁ।
ଆବେ ବୁଢ଼ା, ମୋବାଇଲ କଣ କଲୁ? ଦେ ବେ, ଆବେ ମୋବାଇଲ ଦେ।
ତମ ଭଳିଆ ରାକ୍ଷସ ମାନେ ଦଣ୍ଡ ପାଇବା ଦରକାର।
ଆବେ, ଆ ସହିତ ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ, ଏ ସିଧା ହେଇତା ଖଲାସ କରିଦିଅ।
ବାପା, ବାପା, ବାପା!
ରାଗିଛ କି ବାପା ତମେ? ଶୁଣୁନାହ ଡାକ ମୋର, ହାତ ଟେକି ଦିଅ ଥରେ ଆଉ ସେଇ।